ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ସୁପ୍ରଭାତ। ମୁଁ ମିନତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିନତି ସିମ୍ପଲ୍ ଲାଇଫ୍ର ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ଏଠି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବାର୍ଷିକ କ୍ରୀଡ଼ାର ଉଦଯାପନ ଦିବସ। ଆସନ୍ତାକାଲି ଆପଣମାନେ ଉଦ୍ଘାଟନ ଦେଖିଥିଲେ ଆଉ ଆଜି ଉଦଯାପନ ଦେଖିବେ। ଆଉ ଆସନ୍ତାକାଲିଠାରୁ ଆଜିର ଭିଡ଼ିଓରେ ଆହୁରି ଅଧିକ ମନୋରଞ୍ଜନ ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭରି ରହିଛି। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ ନ କରି ଫୁଲ୍ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଯଦି ଭଲ ଲାଗେ ତାହେଲେ ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଆଗକୁ ଆସୁଥିବା ଆମର ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବେ। ତ ଚାଲନ୍ତୁ, ଆଉ ଡେରି ନକରି, ଅତିଥି ଆସିଗଲେଣି ଆଉ ଆମର ବହୁତ ପିଲାମାନେ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଆଉ ତ ଆଉ ଡେରି ନକରି ଆପଣମାନେ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଦେଖିବେ, ଅନୁରୋଧ ରହିଲା।
ସାମାନ୍ୟ ବିଳମ୍ବ ହେଲେ ମଧ୍ୟ ଅତିଥି ମହୋଦୟ ଆମ ଗହଣରେ ଆସି ଉପସ୍ଥିତ ହେବାକୁ ଲାଗିଲେଣି। ସ୍ୱାଗତ କରିଯାଉଛନ୍ତି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ
जनार्दन, दीपो हरतु मे पापं दीपज्योति।
ବାର୍ଷିକ ଖେଳକୁଦର ବିବରଣୀ ପଠନ କରିବାକୁ ଯାଉଛି। ଚଳିତ ଶିକ୍ଷାବର୍ଷ 2022-23 ଡିସେମ୍ବର ମାସରେ ଆମ ବିଦ୍ୟାଳୟରେ ଦୁଇଟି ପର୍ଯ୍ୟାୟରେ ବାର୍ଷିକ ଖେଳକୁଦ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟ 9/12/2022 ଏବଂ 10/12/2022 ତାରିଖରେ ଶିଶୁ ବାଟିକାର ସମସ୍ତ ଶିଶୁ ଭାଇମାନଙ୍କୁ ନେଇ ବାର୍ଷିକ ଖେଳକୁଦ ଆୟୋଜନ। କିଶୋର ବର୍ଗ ପର୍ଯ୍ୟନ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ନେଇ ମହାସମାରୋହରେ ବିଦ୍ୟାଳୟର ବାର୍ଷିକ ଖେଳକୁଦ ସମାରୋହ ପାଳନ କରାଯାଇଥିଲା। ଉକ୍ତ ବାର୍ଷିକ ଖେଳକୁଦରେ ମୋଟ 802 ଜଣ ଶିଶୁ ଭାଇ ଭଉଣୀ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ 179 ଜଣ ପୁରସ୍କାର ପାଇବା ନିମନ୍ତେ ଯୋଗ୍ୟ ବିବେଚିତ ହୋଇଛନ୍ତି।
ବାମାର୍ଦ୍ଧବୃତ୍ତ କ୍ରମ। ସୂର୍ଯ୍ୟ ନମସ୍କାର ସ୍ଥିତି ବିଭାଗ 1, 2, 3।
ଆ ଗଣ ଗଣ ଦକ୍ଷ ଗଣ ବାମ ବୃତ ଗଣ ଦକ୍ଷିଣ ବୃତ ଗଣ ଆ ଗଣ ଗଣ ଦକ୍ଷ। ଦଣ୍ଡ ବ୍ୟାୟାମ ପ୍ରକାର 1, 2, 3, 4, 5 କ୍ରମଶଃ କୁରୁ।
ତାଳି ଦେବା।
ତାଳି କ୍ରମାଙ୍କ ଦୁଇବାର କରୁ। ପାଇକମାନେ ଆମ ସ୍ୱାଧୀନତା ସଂଗ୍ରାମର ପୁରୋଧା ଅଟନ୍ତି। ଏହି ପିରାମିଡ ମାଧ୍ୟମରେ ଶରୀରର ବିଭିନ୍ନ ଅଂଶ ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରୁଛନ୍ତି ଆମ ବିଦ୍ୟାଳୟର ଛୋଟ ବଡ଼ ଭାଇମାନେ।
ତାଳି କ୍ରମାଙ୍କ ଦୋ ବାର ଶୁରୁ। 1, 2, 1, 2, 3। 1, 2, 1, 2, 3।
କଥା କହ, କଥା କହ ହେ କଙ୍କାଳ, କଥା କହ, କଥା କହ ହେ କଙ୍କାଳ, ସେ କେତେ ଯୁଗର କଥା। ହିମାଚଳ ଦିନେ ଟେକିଥିଲା ଯେବେ ଏ ଜାତିର ବୀର ମଥା। ବିଜୟ ବିଜୟ ନଗର ମାଗିଲା, ଶରଣ ଲୁଚିଲା ଘରେ। ଉଠ କଙ୍କାଳ, ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି। ଉଠୁ ଶତ ଗୌରବ, ହୃତ ଗୌରବ, ଦ୍ରୁତ ଗୌରବ ରାଜି। ଉଠୁ ଶତ ଦ୍ରୁତ ଗୌରବ, ହୃତ ଗୌରବ ରାଜି।
बोलो भारत माता की, भारत माता की भारत माता की
ଜୟ। ଜୟ।
ଛିନ୍ନ କର ଏ ବନ୍ଧନ, ଭିନ୍ନ ସ୍ୱାଧୀନତା ଲଭେ କେଉଁ ଜାତି କେବେ କରି ଶିଶୁ ସମ କ୍ରନ୍ଦନ। ସ୍ୱାଧୀନତା ଲଭେ କେଉଁ ଶିଶୁ କେବେ କରି ଶ୍ରମ। ଏତେ ଆଧୁନିକ ନଥିଲା, ସେମାନଙ୍କ ପାଖେ ବୈଷୟିକ ଶିକ୍ଷା ମଧ୍ୟ ଯଦିଓ ଏତେ ନଥିଲା, ତଥାପି ଇଂରେଜର ବୈଷୟିକ ଉଦ୍ଭାବନ ବନ୍ଧୁକ କମାଣକୁ ଏଇ ବାଡ଼ି ସାହାଯ୍ୟରେ, ଏଇ ବାଡ଼ି ମାଧ୍ୟମରେ ରୋକି ପାରୁଥିଲେ ଆମର ଏଇ ପାଇକ ପୁଅମାନେ। ଏବଂ ପାଇକମାନେ ତାଙ୍କର ନିଦର୍ଶନ ଦେଖେଇ ଯାଇଛନ୍ତି ସେଇ ବ୍ରିଟିଶ ଇତିହାସରେ। ଗୌରବ ବିପ୍ଳବ ଚିର ଗୌରବ, ସ୍ୱାଧୀନତା ତାର ସୌରଭ, ନଲଡୁ ଶରଣ କାମ୍ୟ ମରଣ।
ତାଳି ଦେବା।
ମରଣ ବୈଭବ ନଲଡୁ ମରଣ ବିଜୟ ବରଣ ବୈଭବ।
ତାଳି ଦେଇ ଉତ୍ସାହିତ କରିବା। ତାଳି ଦେବା। ତାଳି କ୍ରମାଙ୍କ ଦୋ ବାର ଶୁରୁ। 1, 2, 1, 2, 3। ତାଳି ଦେବା, ଉତ୍ସାହିତ କରିବା।
ଯୁଦ୍ଧରେ କେତେବେଳେ ଯେ କୋଉଠି ପ୍ରହାର ପଡ଼େ, କେତେବେଳେ ଯେ କୋଉଠି ଆଘାତ ଆସେ, ତାହା କଳ୍ପନା କରିବା ମଧ୍ୟ ଦୁରୂହ। ତେବେ ନିଜ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ବଳିଷ୍ଠ ରଖିବା ପାଇଁ ଏବଂ ସୁଦୃଢ଼ ରଖିବା ପାଇଁ ଏଇ ପାଇକ ପୁଅମାନେ କେବଳ ଯେ ନିଜର ହସ୍ତ ଚାଳନା, ନିଜର ବାହୁ ଚାଳନା, ନିଜର ପାଦ ଚାଳନା ବା ନିଜର ଛାତିକୁ ଅଭ୍ୟାସରତ କରାଉଥିଲେ ତାହା ନୁହେଁ, ନିଜର ଶରୀରରେ ଯେଭଳି ଯେତେ ଶକ୍ତ ପ୍ରହାର ପଡୁ ମଧ୍ୟ ସେଇ ଶକ୍ତ ପ୍ରହାରକୁ କିଭଳି ଭାବେ ମୁକାବିଲା କରିବେ, ସେଥିପାଇଁ ଏ ପାଇକ ପୁଅ ସଦା ସର୍ବଦା ଥିଲେ ଜାଗ୍ରତ। ଏବଂ ମୁଣ୍ଡରେ ଏଇ ଇଟା ମାଧ୍ୟମରେ ହେଉ, ପଥର ମାଧ୍ୟମରେ ହେଉ, ଯେତେ ବଡ଼ ଶକ୍ତ ଜିନିଷ ଆସୁନା କାହିଁକି, ଏଇ
ତାଳି ଦେବା।
ଏହା ଏକ ବୀରବାଦ୍ୟ ଭାବରେ ସମସ୍ତେ ଜାଣିଛନ୍ତି। ସ୍ୱାଧୀନତା ସଂଗ୍ରାମ ବେଳେ ଏହି ଢୋଲ ଆମ ସ୍ୱାଧୀନତା ଆନ୍ଦୋଳନକାରୀମାନଙ୍କୁ ପ୍ରେରଣା ଯୋଗାଇଥିଲା ଆଗକୁ ବଢ଼ିବା ପାଇଁ। ଏହି ବାଦ୍ୟ ତାଙ୍କୁ ଉତ୍ସାହିତ କରିଥିଲା ସ୍ୱାଧୀନତା ସଂଗ୍ରାମରେ ଆଗକୁ ବଢ଼ି ଦେଶକୁ ସ୍ୱାଧୀନ କରିବା ପାଇଁ। ଯାହାକୁ ଆମ ବିଦ୍ୟାଳୟରେ ଆମେ ଏକ ଅଙ୍ଗଙ୍ଗ ଭାବେ ସାମିଲ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସାମିଲ କରୁଛୁ। ଶଙ୍ଖ, ଆନନ୍ଦ ପ୍ରଣବ ସମ୍ମିଶ୍ରଣରେ ଏହି ଟିମ୍ ପ୍ରସ୍ତୁତ ହୋଇଥାଏ। ଆମ ବିଦ୍ୟାଳୟର ସୁରେଶ ସୁଭାଷ ଦ୍ୱାରା ଏହା ପ୍ରସ୍ତୁତ କରାଯାଇଛି। ସଜେଇ।
ପୃଥିବୀ ଶାନ୍ତିଃ, ରାପଃ ଶାନ୍ତିଃ, ଔଷଧୟଃ ଶାନ୍ତିଃ, ବନସ୍ପତୟଃ ଶାନ୍ତିଃ, ବିଶ୍ୱେ ଦେବାଃ